ହାଏ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ସ୍କୁଲ ପ୍ୟାଣ୍ଟ। ଆ ଦେହରେ କ'ଣ ହବ ନା ପିଙ୍କ କଲର କପଡ଼ା ଜଏଣ୍ଟ ହବ। ଦେଖନ୍ତୁ, ଏଇ କଲର କପଡ଼ା ଜଏଣ୍ଟ ହେଇକି ରାଉଣ୍ଡ ହେଇକି ସିଲେଇ ହବ। ବର୍ତ୍ତମାନ ଆମେ ଆକୁ କାଟିବୁ, ତାକୁ ସିଲେଇ କରାଯିବ। ସିଲେଇ କରିବା ପାଇଁ ମୋ ନନ୍ଦୀକି ଦେଇଛି। ନନ୍ଦୀ ଦେଖନ୍ତୁ ସିଲେଇ କେମିତି କରିବ। ବର୍ତ୍ତମାନ ଏଇ କପଡ଼ାକୁ ଆମେ କ'ଣ କରିବା ନା ଆକୁ ଫୋଲ୍ଡ କରିଦେବି। ଦେଖନ୍ତୁ, ଯେହେତୁ ଏଇଟା 1 ଇଞ୍ଚରେ କଟା ହବ, ସିଲେଇ ହବ। ବର୍ତ୍ତମାନ କପଡ଼ାଟା ଏମିତି ଫୋଲ୍ଡ କରିଦେଲି, ତାକୁ ଚାରି ଫୋଲ୍ଡ କରିଦେବି, କାରଣ ଯେହେତୁ ଏଇଟା ଲମ୍ବା କପଡ଼ା ଅଛି, ତାକୁ ଚାରି ଫୋଲ୍ଡ କରିଦେବି। ଚାରି ଫୋଲ୍ଡ କରିଦେଇକି ତାକୁ 1 ଇଞ୍ଚ ହିସାବରେ କାଟିଦେବି। ମୋଡ଼ା ହେଇସାରିଲା ପରେ ଯେମିତି ହାଫ୍ ଇଞ୍ଚ ରହୁଥିବ। ଦେଖନ୍ତୁ, ଏତିକି ଇଞ୍ଚରେ କଟା ହେଲା। ତାକୁ ବର୍ତ୍ତମାନ ସିଲେଇ ହେବ। ସିଲେଇ ହେବ କେମିତି ନା ପ୍ୟାଣ୍ଟଟାକୁ ଉଲଟେଇ ଦେବେ। ଯେହେତୁ ଏଇଟା ଉପର ପଟେ ରହିବ, ପ୍ୟାଣ୍ଟଟାକୁ ଉଲଟେଇ ଦେବେ। ପ୍ୟାଣ୍ଟର ତଳ ଭାଗରେ ଏମିତି ହାଫ୍ ଇଞ୍ଚ ହିସାବରେ ଏମିତି ସିଲେଇ ମାରିବେ। ବର୍ତ୍ତମାନ ଆମେ ସିଲେଇ କରିବା। ଆଉ ଗୋଟେ ପିସ୍ ଏମିତି କାଟିଦେବା। ଯେହେତୁ ତିନିଟା ପ୍ୟାଣ୍ଟ ଏବେ ସିଲେଇ ହେଇସାରିଛି, ଛଅଟା ପ୍ୟାଣ୍ଟରୁ ତିନିଟା ପ୍ୟାଣ୍ଟ ସିଲେଇ ହେଇଯାଇଛି, ଆଉ ତିନିଟା ପ୍ୟାଣ୍ଟ ଅଛି। ତ ସେଇ ଅନୁଯାୟୀ ଆମର କପଡ଼ା କାଟିଦେବା। ଯେହେତୁ ଏଇଟା ସ୍କୁଲର ଡ୍ରେସଟା ତ। ଏତିକି ତିନି ପିସ୍ କଟା ହେଇଗଲା ପରେ ତିନିଟା ପ୍ୟାଣ୍ଟ ହେଇଗଲା। ତିନିଟା ପ୍ୟାଣ୍ଟ ହବନି?
ଦିଟା ପ୍ୟାଣ୍ଟ ନା?
ଦିଟା ପ୍ୟାଣ୍ଟ ହବ। ଦିଟା ଗୋଟେ ତିନିଟା ଅଛି ବା?
ଦିଟା ବାର ଥୋଇଛ ଭିତରେ।
ଦିଟା। ଆଚ୍ଛା, ବର୍ତ୍ତମାନ ଆମର ଦିଟା ପ୍ୟାଣ୍ଟ ପାଇଁ କପଡ଼ା କଟା ହେଇଗଲା, ସିଲେଇ ହେଇଯିବ। ଉପରେ ସିଲେଇ ହେଉଛି, ସେଇଟା ବି ଆମେ ଦେଖିବା। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚ ହିସାବରେ ସିଲେଇ ହେବ। ସିଲେଇ ହେଇସାରିଲା ତଳ ପଟେ ସିଲେଇ ହେବ, ତାକୁ ଉଲଟା ହେଇକି ଉପର ଭାଗରେ ଦିଆହେବ। ବର୍ତ୍ତମାନ ଆମର କପଡ଼ା ଲାଗି ସାରିଲା ପରେ ପ୍ୟାଣ୍ଟଟା ପୁରା ତିଆରି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ସାଇଜରେ। ଏମିତି ହିଁ ପ୍ୟାଣ୍ଟଟା ବଡ଼ ବସିଲା ପରେ ମୋତେ ଭଲ ଦେଖାଯାଉଛି। ପୁରା କେତେ ସୁନ୍ଦର ସାଇଜରେ ବସିଗଲା ପରେ ଭଲ ଦେଖାଗଲା। ଏଇପରି ଟାଇପ୍ର ପ୍ୟାଣ୍ଟର ବର୍ଡ଼ର ବସୁଛି। ଯଦି ଆମ ପ୍ୟାଣ୍ଟର ବର୍ଡ଼ର ବସାଟା ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।